ବିପ୍ଳବୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ଏବଂ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ। ଗୋଟିଏ ସମୟ ଥିଲା, ପ୍ରବଳ ପ୍ରତାପୀ ବ୍ରିଟିଶ ରାଜଶକ୍ତି ତାର ଆଧୁନିକ ଅସ୍ତ୍ରଶସ୍ତ୍ର ବିରୁଦ୍ଧରେ ଖଣ୍ଡା ତଲୁଆର ଧରିକି ଲଢ଼େଇ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ସାହସ, ଅଦମ୍ୟ ସାହସ ଏବଂ ଯେଉଁ ଦେଶପ୍ରେମ, ଜାତିପ୍ରେମ ଯେଉଁଭଳି ଭାବରେ ପ୍ରଦର୍ଶିତ କରିଥିଲେ, ଏଥିରେ ଗୋଟିଏ କଥା ତ ସ୍ପଷ୍ଟତା ଥିଲା ଯେ ଦେଶ ସ୍ୱାଧୀନ ହେବା ପାଇଁ ଆମ ମୁଣ୍ଡ ପଛେ କଟିଯାଉ, ଆମେ ପ୍ରାଣବଳି ପଛେ ଦିଏ, କିନ୍ତୁ ଦେଶକୁ ସ୍ୱାଧୀନ କରିବାର ଅଛି, ପରାଧୀନ ଦେଶକୁ ଆମେ ଗ୍ରହଣ କରିପାରିବୁନି। ଆଜିକୁ 208 ବର୍ଷ ତଳେ ଯେଉଁ ବିରାଟ ପାଇକ ବିଦ୍ରୋହର ପରିକଳ୍ପନା ନେଇକି ବକ୍ସି ଜଗବନ୍ଧୁ ଏ ଲଢ଼େଇକୁ ଆରମ୍ଭ କରିଥିଲେ, ବିଭିନ୍ନ କ୍ଷେତ୍ରରେ ଲଢ଼େଇ, ଗରିଲା ଯୁଦ୍ଧ, ସବୁ ପ୍ରକାରେ ବ୍ରିଟିଶ ରାଜଶକ୍ତିକୁ ପରାହତ କରାଇବାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ସିଏ କେବଳ ଇତିହାସ ହେଇକି ନାହିଁ, ଆଜି ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ମୋର ଆଜି ବି ମନେ ଅଛି, ଯେତେବେଳେ 100 ବର୍ଷ ପୂରଣ ହେଉଥିଲା ପାଇକ ବିଦ୍ରୋହର, 200 ବର୍ଷ ପୂରଣ ହେଉଥିଲା ପାଇକ ବିଦ୍ରୋହର, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କଠୁ ଆରମ୍ଭ କରିକି ରାଜ୍ୟର ସମସ୍ତ ମୂର୍ଦ୍ଧନ୍ୟ ନେତୃତ୍ୱଙ୍କୁ ନେଇକି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ। ବାସ୍ତବରେ ଯେମିତି ପିଲା ନ କାନ୍ଦିଲେ ମା ତାକୁ ଖାଦ୍ୟ ଦିଏ ନାହିଁ, ସମାନ ଭାବରେ କେନ୍ଦ୍ର ସରକାର ବି ସେ ସମୟରେ ଓଡ଼ିଶାର ପାଇକ ବିଦ୍ରୋହକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ଏକ ପ୍ରକ୍ରିୟା ଆରମ୍ଭ କଲେ। ଭାରତବର୍ଷର ଚାରିଟା ପ୍ରମୁଖ ବ୍ରିଟିଶ ବିରୋଧୀ ଆନ୍ଦୋଳନକୁ ଯେତେବେଳେ ଗଣତି କରାଯାଉଥିଲା, ସେ ଚମ୍ପାରନର ଆନ୍ଦୋଳନ ହଉ, ଭାରତ ଛାଡ଼ ଆନ୍ଦୋଳନ ହଉ, ସମାନ ଭାବରେ ପାଇକ ବିଦ୍ରୋହର ବି 200 ବର୍ଷ ପାଳନକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଲେ, ସମ୍ମାନ ଦେଲେ, ପ୍ରଧାନମନ୍ତ୍ରୀ ଘୋଷଣା ବି କଲେ ସେ ବାବଦରେ। ତେଣୁକରି ଯେତେବେଳେ ପାଳନ ଆମେ କରୁଥିଲୁ, ଆମେ ଦାବି କରୁଥିଲୁ, କୋଉଠି ନା କୋଉଠି ଆମକୁ ସେତେବେଳେ ବି ଲାଗୁଥିଲା, ଆଜି ବି ଲାଗୁଛି, ଓଡ଼ିଶା ପ୍ରଦେଶର ଇତିହାସକୁ ଆହୁରି ଜାଜୁଲ୍ୟମାନ ଅବସ୍ଥାରେ ଲେଖିବାର ଆବଶ୍ୟକତା ଅଛି, ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ଖାଲି ପାଇକ ବିଦ୍ରୋହ ନୁହେଁ, ଓଡ଼ିଶାର ନୌବାଣିଜ୍ୟ ହଉ, ପାଇକ ବିଦ୍ରୋହ ହଉ, ଓଡ଼ିଶାର ସମୃଦ୍ଧି କଥା ହଉ, ଓଡ଼ିଶାର ଅତୀତ ଇତିହାସର ସ୍ୱର୍ଣ୍ଣମୟୀ ପୃଷ୍ଠା ଗୁଡ଼ିକ ହଉ, ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ସେ ସମୟ ଚାଲିଯାଇଛି। ଆମେ ଗରିବ, ଆମକୁ କେହି ସହାୟତା ଦଉ, ସେ କୁମ୍ଭୀର କାନ୍ଦଣାର ସମୟ କୋଉଠି ନା କୋଉଠି ଚାଲି ଯାଇଛି ଏବଂ ସେ ସମୟ ବି ସରିଯାଇଛି। ଆଜି ସମୟ ଆସିଛି, ଓଡ଼ିଶା ପ୍ରଦେଶ ଏକ ସମୃଦ୍ଧ ପ୍ରଦେଶ, ଓଡ଼ିଶା ପ୍ରଦେଶକୁ ବିକାଶର ରାସ୍ତାରେ ଚାଲିବାକୁ ପଡ଼ିବ। ଓଡ଼ିଆ ଲୋକ ସମୃଦ୍ଧିର ରାସ୍ତାରେ ଚାଲିବେ ନିଶ୍ଚିତ ଭାବରେ, ଏଭଳି ଏକ ଦୃଢ଼ୋକ୍ତି ନେଇକି ଆଜି ଓଡ଼ିଶା ଚାଲିବା ଆରମ୍ଭ କରିଛି। ତେଣୁକରି ତାକୁ ଆଖି ଆଗରେ ରଖିକି ଇତିହାସକୁ ବି ଜାଣିବା ଦରକାର ଅଛି ଏବଂ ଭବିଷ୍ୟତକୁ ବି ଏକ ନିଜର ମାନସିକତାକୁ ସଜାଡ଼ିକି ଦେଖିବାର ଆବଶ୍ୟକତା ଅଛି, ସ୍ୱପ୍ନକୁ ବି ଦେଖିବାର ଆବଶ୍ୟକତା ଅଛି। ତେବେ ଯାଇ ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ପରିକଳ୍ପନା ଏ ଦେଶ ଆଜି କରୁଛି, ସ୍ୱପ୍ନ ଦେଖୁଛି, ସିଏ ନିଶ୍ଚିତ ଭାବରେ ପୂରଣ ହେବ। ବନ୍ଧୁଗଣ, ସାଧାରଣ ଭାବରେ ଓଡ଼ିଶା ଆଜି ଗୋଟେ ଭିନ୍ନ ରାସ୍ତାରେ ଚାଲିବାକୁ ଆରମ୍ଭ କରିଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ମହୋତ୍ସବର କଥା ଆଜି କହୁଥିଲେ, ଓଡ଼ିଶା ଯେହେତୁ ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଆମ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ, ସାଧାରଣ ଭାବରେ ଅମଳ ସରିଲେ ଧାନର ଲୋକମାନେ ଯେଉଁ ସମୟ ମିଳେ ସେ ସମୟରେ ନିଜକୁ ସାହିତ୍ୟ, ସଂସ୍କୃତି ବିଭିନ୍ନ ଭାବରେ ୟା ସାଙ୍ଗରେ ଯୋଡ଼ିକି ରଖନ୍ତି। ଆଜି ଆମେ ବି ସମାନ ଭାବରେ ଏଇ ଯେଉଁ ମହୋତ୍ସବ ଗୁଡ଼ିକର ଆୟୋଜନ, ମୋତେ ଲାଗୁଛି 25-26 ବର୍ଷ ପୂର୍ବରୁ ଯେତେବେଳେ ଦିଲ୍ଲୀପ ବାବୁ ଆଉ ଅନ୍ୟ ବନ୍ଧୁମାନେ ଏ ବାବଦରେ ପରିକଳ୍ପନା କରିଥିବେ, ସେମାନେ ବି ହୁଏତ ସେଇ କଥାକୁ ଆଖି ଆଗରେ ରଖିକି ଏ ପରିକଳ୍ପନାକୁ କରିଥିବେ। ଆଜି ସମୟ ଆସିଛି ଏ ମହୋତ୍ସବକୁ ଆହୁରି ଅଧିକ ସଫଳ, ଆହୁରି ଅଧିକ ରୁଦ୍ଧିମନ୍ତ, ଆହୁରି ଅଧିକ ସୁନ୍ଦର, ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିବା। ପ୍ରଶାନ୍ତ ଜଗଦେବ ମୋର ସାନ ଭାଇ କିଛି ସମୟ ପୂର୍ବରୁ ଖୋର୍ଦ୍ଧାର ବିକାଶର ଏକ ବିରାଟ ଚିଠା ସେ ଏଠି ଦଉଥିଲେ। ମୁଁ ଆଜି ଗୋଟିଏ କଥା ନିଶ୍ଚିତ ଭାବରେ କହିବି ତାଙ୍କ ଆଗରେ ଯେ ଆମର ଗୋଟିଏ ବହୁଦିନର ସ୍ୱପ୍ନ ଥିଲା ଯେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଅନ୍ତର୍ଭୁକ୍ତ ଅଛି। ଯେଉଁଭଳି ଭାବରେ ବିକାଶ ଭୁବନେଶ୍ୱରକୁ ସ୍ପର୍ଶ କରୁଛି, ଯେଉଁଭଳି ଭାବରେ ବିକାଶ ଅନ୍ୟ ଜିଲ୍ଲା ସମୃଦ୍ଧ ଜିଲ୍ଲାମାନଙ୍କୁ ସ୍ପର୍ଶ କରୁଛି, ଖୋର୍ଦ୍ଧାରେ ବି ସେଇଭଳି ଏକ ବିକାଶର ଜୟଯାତ୍ରା କେମିତି ଚାଲିବ। ଆମର ସୌଭାଗ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାକୁ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ପରିଚୟ ଦେବାକୁ ଆମ ସରକାର ତାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଓ ଖୋର୍ଦ୍ଧା ଜିଲ୍ଲାରେ ସେମି କଣ୍ଡକ୍ଟର ପାର୍କ ହେବ, ସେ କଥାର ସ୍ପଷ୍ଟତା ଆସିସାରିଛି। ଖୋର୍ଦ୍ଧା ଜିଲ୍ଲାରେ IT ପାର୍କକୁ ସମୃଦ୍ଧ କରାଯିବ, ସେ କଥାର ସ୍ପଷ୍ଟତା ଆସିସାରିଛି। ଖୋର୍ଦ୍ଧା ଜିଲ୍ଲାରେ ଫୁଡ ପ୍ରୋସେସିଂର ଏକ ବିଶାଳ ବ୍ୟବସ୍ଥା ହେବ, ସେ ଦିଗରେ ବି ସ୍ପଷ୍ଟତା ଆସିସାରିଛି। ଏବଂ ଖୁବ୍ କମ୍ ଦିନ ତଳେ ଖୋର୍ଦ୍ଧାରେ ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଇକ୍ୱିପମେଣ୍ଟର ପାର୍କ ହେବ ବୋଲି ବି ସରକାର ନିଷ୍ପତ୍ତି ନେବାର ଏକ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଇଏ ଜିଲ୍ଲା ଶିଳ୍ପ ସମୃଦ୍ଧ ହେବ, ଆମ ଜିଲ୍ଲାର ପିଲାମାନେ ଏଠି ଚାକିରି କରିବେ, ଆମ ପିଲାମାନେ ନିଯୁକ୍ତି ପାଇଲେ ଅନ୍ତତଃ ଦାଦନ ଖଟିବାକୁ ଯୋଉ ବାହାରକୁ ଯାଉଛନ୍ତି ପିଲାମାନେ, ସେ ଭଳିଆ ସ୍ଥିତି ଆମ ପାଖରେ ଆଉ କଷ୍ଟକର ସ୍ଥିତି ଆମ ପାଖରେ ରହିବ ନାହିଁ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଦ୍ୱିତୀୟ କଥା ହେଲା, ଏଠି ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଦୀର୍ଘ ବର୍ଷ ତଳେ ପୂର୍ବତନ ରାଷ୍ଟ୍ରପତି ସମ୍ମାନ୍ୟ ରାମନାଥ କୋବିନ୍ଦ ମହୋଦୟ ଆସିକି ଏଠି ଶିଳାନ୍ୟାସ କରିକି ଯାଇଥିଲେ। ଆଜି ଜଣା ନାହିଁ କୋଉ କୋଉ କାରଣରୁ ସେ ପ୍ରକଳ୍ପ ଆରମ୍ଭ ହେଇପାରିନଥିଲା। ଶିଳାନ୍ୟାସ ତତ୍କାଳୀନ ରାଷ୍ଟ୍ରପତି କଲେ, ପଇସା ଥୁଆ ହେଇଛି, କିନ୍ତୁ ଯୋଉ ପାଇକ ବିଦ୍ରୋହ ସ୍ମାରକୀର ଯୋଉ ନୂଆ ଏକ ପରିବେଶ ତିଆରି ହେବା କଥା, ପାଇକ ବିଦ୍ରୋହ ସ୍ମାରକୀର ଏକ ତୀର୍ଥ ତିଆରି ହେବା କଥା, ସେ କଥା କୋଉଠି ନା କୋଉଠି ଅଟକିକି ଥିଲା। ଆଜି ସେ କାମ ତାର ପ୍ରାରମ୍ଭ ହେଇଛି ଏବଂ ଆମେ ବିଶ୍ୱାସ କରୁଛୁ ଆସନ୍ତା 2 ବର୍ଷ ଭିତରେ ଖୋର୍ଦ୍ଧା କେବଳ ଶିଳ୍ପ ସମୃଦ୍ଧ ହେବନି, ଖୋର୍ଦ୍ଧାର ବିକାଶ କେବଳ ହେବନି, ଲୋକେ ଓଡ଼ିଶାରୁ କେବଳ ନୁହେଁ, ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଐତିହାସିକମାନଙ୍କ ପର୍ଯ୍ୟନ୍ତ ସେମାନେ ଏ ତୀର୍ଥକ୍ଷେତ୍ରକୁ ଦେଖିବାକୁ ଆସିବେ। ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ଲଢୁଥିବା ଓଡ଼ିଆ ଲୋକଙ୍କର ତୀର୍ଥକ୍ଷେତ୍ର ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଏବଂ ପାଇକ ବିଦ୍ରୋହ ସ୍ମାରକୀର ଏ ଚିତ୍ର ଦେଖିବାକୁ ଆସିବେ ଲୋକମାନେ ଏଠିକି। ଏବଂ ସମାନ ଭାବରେ ଯୋଉ ରିଙ୍ଗ ରୋଡ କଥା କହୁଛନ୍ତି, ଖୋର୍ଦ୍ଧାର ବାଇପାସ୍ କାମ ପାଖାପାଖି ଆମେ ସାରିବାକୁ ବସିଛେ ଏବଂ ତୋଟାପଡ଼ା ଦେଇକି ନ୍ୟାସନାଲ ହାଇୱେ 16କୁ ନୟାଗଡ଼ର ରାସ୍ତା ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପାଇଁ ଏକ ତାର ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇସାରିଛି। ସେ ବାବଦରେ ବି ବିଭାଗ ତାକୁ ସେ କାମକୁ ହାତକୁ ନେବା ଆରମ୍ଭ କରିଛି, ଯାହାଫଳରେ ସେପଟୁ ଗଞ୍ଜାମ ପଟୁ ଆସୁଥିବା ଜଣେ ଲୋକ ଅତି ଭଲ ଭାବରେ 4 ଲେନ୍ ରାସ୍ତା ଦେଇକି ଯାଇକି ନୟାଗଡ଼ ରାସ୍ତାକୁ ଯିବା ପାଇଁ ତାକୁ ସୁବିଧା ହେବ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା, ଯେଉଁ ରିଙ୍ଗ ରୋଡର କଥା କହିଥିଲେ, ମୁଁ ଭାବୁଛି ସାନ ଭାଇ ପ୍ରଶାନ୍ତ ଜଗଦେବ ଜାଣିଥିବେ ଏଇଟା ଯେ ଯେଉଁ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱରର ଆମେ କରିବାକୁ ଯାଉଛୁ, ଆଉଟର ରିଙ୍ଗ ରୋଡରେ ଭୁବନେଶ୍ୱର ସହିତ ଉଭୟ ଖୋର୍ଦ୍ଧା ଏବଂ ଜଟଣୀ ଦୁଇଟି ଯାକ ଅଞ୍ଚଳକୁ ନିଆଯାଉଛି, ଯାହାଫଳରେ ଯେମିତି ବମ୍ବେ ମ୍ୟୁନିସିପାଲ କର୍ପୋରେସନର ଚାରିପଟେ ଥିବା ଅନେକ ଅଞ୍ଚଳକୁ ନେଇକି ଏକ ବିରାଟ ଅଞ୍ଚଳକୁ ସେମାନେ ପରିବୃତ କରିଛନ୍ତି, ସମାନ ଭାବରେ ଭୁବନେଶ୍ୱର ଚାରିପଟେ ଥିବା ଏଇ ଯେଉଁ ସହର ଗୁଡ଼ିକୁ ଏକା ସାଙ୍ଗରେ ସମନ୍ୱିତ ଭାବରେ ଏବଂ ସମାନ୍ତରାଳ ଭାବରେ ସେଗୁଡ଼ିକର ବିକାଶ କରିବା ପାଇଁ এই ଆଉଟର ରିଙ୍ଗ ରୋଡ ଆମ ସମସ୍ତଙ୍କୁ ଏକ ସହାୟକ ଭୂମିକା ଦେବ। ଆମେ ଆଶା କରିବା ଯେ ଆସନ୍ତା 3-4 ବର୍ଷ ଭିତରେ ଆଉଟର ରିଙ୍ଗ ରୋଡ ଆମ ସମସ୍ତଙ୍କ ପାଇଁ ଏକ ଲାଇଫ ଲାଇନ ସଦୃଶ ହେବ। ସେ ଦିଗରେ ସରକାର ପ୍ରଚେଷ୍ଟା ଏବଂ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।